ସାମ୍ବାଦିକଙ୍କୁ ଅପମାନ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ଅପମାନ। ଏବେ ବିପଦରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ସାମ୍ବାଦିକଙ୍କୁ ଅପମାନ ଦେଇ ବାହାର କରିଦେଲେ। ହଁ ଦର୍ଶକ ବନ୍ଧୁ, ବୈଠକରେ ସାମ୍ବାଦିକଙ୍କୁ ବିଧାୟକଙ୍କର ଅପମାନ। ବିଧାୟକ ହୋଇ ସାମ୍ବାଦିକଙ୍କୁ ଅପମାନ କରିଛନ୍ତି। ସମିତି ବୈଠକରୁ ତଡ଼ି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ପରିସରରେ ଥିବା ସଭାଗୃହଠାରେ ମଙ୍ଗଳବାର ଅନୁଷ୍ଠିତ ହୋଇଥିଲା 12ତମ ପଞ୍ଚାୟତ ସମିତି ବୈଠକ। ବୈଠକରେ ଖୋଦ୍ ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକଙ୍କ ସହ ବିଡିଓ ଅନୁପ ଅଭିଷେକ ବେହେରା, ବ୍ଲକ ଅଧ୍ୟକ୍ଷା ନମିତା କହଁର, ଉପାଧ୍ୟକ୍ଷ, ସମସ୍ତ ପଞ୍ଚାୟତର ସମିତି ସଭ୍ୟ ସଭ୍ୟା, ସମସ୍ତ ସରପଞ୍ଚ, ବିଭିନ୍ନ ବିଭାଗର ସମସ୍ତ ଅଧିକାରୀ, ଯନ୍ତ୍ରୀମାନେ ଉପସ୍ଥିତ ଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ପ୍ରତ୍ୟେକ ଥର ପରି ଏଥର ମଧ୍ୟ ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ତେବେ ବୈଠକରେ ଫିରିଙ୍ଗିଆ ବ୍ଲକ ସଲାଗୁଡ଼ା ପଞ୍ଚାୟତର ସରପଞ୍ଚ ରୋହିତ କହଁର ସଲାଗୁଡ଼ା ସେବାଶ୍ରମରେ ଲାଗି ରହିଥିବା ପୋକରା ଚାଉଳ ଘଟଣାକୁ ନେଇ କାର୍ଯ୍ୟରତ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀଙ୍କୁ ପ୍ରଶ୍ନ ପଚାରୁଥିବା ବେଳେ କିଛି ଗଣମାଧ୍ୟମ ପ୍ରତିନିଧି ଫଟୋ ଓ ଭିଡିଓ ଉତ୍ତୋଳନ କରୁଥିଲେ। ଠିକ୍ ଏହି ସମୟରେ ବିଧାୟକ ବାବୁ ଜଣକ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କିଏ ଡାକିଛି ଓ ସମିତି ବୈଠକରେ ସାମ୍ବାଦିକମାନଙ୍କୁ ମନା ବୋଲି କହିଥିଲେ। ତେବେ ସାମ୍ବାଦିକମାନଙ୍କ ପ୍ରତି ବିଧାୟକଙ୍କ ଏଭଳି ମନ୍ତବ୍ୟକୁ ଫିରିଙ୍ଗିଆ ବ୍ଲକରେ କାର୍ଯ୍ୟରତ ସାମ୍ବାଦିକମାନେ ଘୋର ନିନ୍ଦା କରିଥିବା ବେଳେ ଏ ଘଟଣାକୁ ନେଇ ଆଗାମୀ ଦିନରେ ଜିଲ୍ଲାଠାରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ ଲିଖିତ ଭାବରେ ଜଣାଇବା ପାଇଁ ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛନ୍ତି ଫିରିଙ୍ଗିଆ ପ୍ରେସ୍ କ୍ଲବର ସଭାପତି।
ଗଣମାଧ୍ୟମ ହେଉଛି ଗୋଟେ ଭାରତ ସମ୍ବିଧାନ ଗୋଟେ ଚତୁର୍ଥ ସ୍ତମ୍ଭ, ଯେଉଁ ଚତୁର୍ଥ ସ୍ତମ୍ଭ ଦ୍ୱାରା ଆଜି ଭାରତ ମାନେ ବିକାଶର ମାନେ ରୂପ ନେଇଛି ଏବଂ ସାରା ଓଡ଼ିଶା ଆଜି ବିକାଶ ହେଇଛି ଗଣମାଧ୍ୟମ ଦ୍ୱାରା ଏବଂ ବିଭିନ୍ନ ସମସ୍ୟାକୁ ଗଣମାଧ୍ୟମ ଦ୍ୱାରା ଲୋକମାନେ ଜାଣିପାରୁଛନ୍ତି। କିନ୍ତୁ ସ୍ଥାନୀୟ ବିଧାୟକ ଏଭଳିଆ ମନ୍ତବ୍ୟ ଦେବା କାହିଁ ମୋତେ ଟିକେ ଯୁକ୍ତିଯୁକ୍ତ ଲାଗୁନାହିଁ। ଏଇଟା ଗୋଟେ ମାନେ ସାମ୍ବାଦିକ ଭାଇମାନଙ୍କ ପାଇଁ ଗୋଟେ ଅପମାନ ବୋଲି ମୁଁ ଭାବୁଛି।
ଅନ୍ୟପଟେ ଯେଉଁ ସରକାର ତାର କାର୍ଯ୍ୟକାଳ ଆରମ୍ଭରୁ ଗଣମାଧ୍ୟମକୁ ପ୍ରଥମ ପ୍ରାଧାନ୍ୟ ଦେଇ ଆସିଛି, ସେହି ସରକାର ଜଣେ ବରିଷ୍ଠ ବିଧାୟକଙ୍କ ସାମ୍ବାଦିକମାନଙ୍କ ପ୍ରତି ଦେଇଥିବା ଏଭଳି ମନ୍ତବ୍ୟକୁ ଫିରିଙ୍ଗିଆ ଅଞ୍ଚଳର ଜନସାଧାରଣଙ୍କ ସହ ସମସ୍ତ ନିର୍ବାଚିତ ପ୍ରତିନିଧିମାନେ ମଧ୍ୟ ତୀବ୍ର ନିନ୍ଦା କରିଛନ୍ତି। ସେପଟେ ସାମ୍ବାଦିକମାନେ ଉପସ୍ଥିତ ରହି ବିଧାୟକଙ୍କ ସରଳ ଭାବମୂର୍ତ୍ତିର ପୋଲ୍ ଖୋଲିଯିବା ସମ୍ଭାବନା ଥିବାରୁ ବିଧାୟକ ଗଣମାଧ୍ୟମକୁ ଭୟ କରୁଥିବା ଅଞ୍ଚଳରେ କାର୍ଯ୍ୟରତ ଥିବା କିଛି ବିରୋଧୀ ଦଳର ନେତା ଆଉ କର୍ମୀମାନେ କହିଛନ୍ତି।
ଦେଖନ୍ତୁ, ଆମର କିଛି ସାମ୍ବାଦିକ ଭାଇମାନେ ସେମାନେ ଯାଇକି ଭିତରେ ଆମର ଇଏ ନେଉଥିଲେ, ଫଟୋ ଭିଡ଼ିଓ ଉତ୍ତୋଳନ କରୁଥିଲେ। ସେଇ ସମୟରେ ନିଜେ ଏମଏଲ ସେଠୁ ତାଙ୍କୁ ଫଟୋ ଉତ୍ତୋଳନ କରିବାକୁ ମନା କରିଥିଲେ। ତାଙ୍କୁ କିଏ ଡାକିଛ ବୋଲି ମଧ୍ୟ କହିଥିଲେ ବୋଲି ଯାହା ସୂଚନା ଅଛି। ତେଣୁକରି ଏଇଟା ଆମର ସାମ୍ବାଦିକ ସଂଘ ତରଫରୁ ଆମେ ଦୃଢ଼ ନିନ୍ଦା କରୁଛୁ ଏ ଜିନିଷ। ଯେହେତୁ ଆମେ ସାମ୍ବାଦିକ ହିସାବରେ ପ୍ରତ୍ୟେକ ଜାଗାକୁ ଆମେ ଯାଇପାରିବୁ ଆଉ ସବୁ ଜାଗାରେ କରିପାରୁ, ପ୍ରତ୍ୟେକ ନ୍ୟୁଜ୍ କରିପାରିବୁ, ସେଥିପାଇଁ ଜଣେ ଜଣାଶୁଣା ବ୍ୟକ୍ତି, ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ଜଣେ ଏମଏଲ, କନ୍ଧମାଳ ବିଧାୟକ, ଫୁଲବାଣୀ ବିଧାୟକ, ସେ ନିଜେ ଏଭଳି କହିବାଟା ଏଇଟା ନିନ୍ଦନୀୟ ବୋଲି ମୁଁ ମନେ କରୁଛି।
ଅନ୍ୟପଟେ ଘଟଣା ବିଷୟରେ ବିଧାୟକ ଉମାଚରଣ ମଲ୍ଲିକଙ୍କୁ ପଚାରିବାରୁ ସାମ୍ବାଦିକମାନଙ୍କୁ କିଏ ଓ କାହିଁକି ଡାକିଛନ୍ତି ବୋଲି କହିନାହିଁ। ସମିତି ବୈଠକ ଚାଲିଥିବା ବେଳେ ଭିଡିଓ ଉତ୍ତୋଳନ କରିବା ମୋତେ ଠିକ୍ ଲାଗିଲା ନାହିଁ, ସେଥିପାଇଁ ମନା କଲି ବୋଲି ବିଧାୟକ ମହାଶୟ କ୍ୟାମେରା ସାମ୍ନାରେ କହିଛନ୍ତି।
କରୁଥିଲେ ଆପଣଙ୍କର ଜଣେ ସାମ୍ବାଦିକ, ତ ମୁଁ କହିଲି ରେକର୍ଡ଼ିଂ କ'ଣ କରୁଛନ୍ତି ଏଇଟା? ଯଦି ବସିକି ଶୁଣିବେ ଶୁଣିପାରିବେ, କିନ୍ତୁ ରେକର୍ଡ଼ିଂ କରିବାଟା, ମିଟିଂରେ ଲାଇଭ୍ ରେକର୍ଡ଼ିଂ କରିବାଟା ଠିକ୍ ନାହିଁ ବୋଲି ମୁଁ କହିଥିଲି। ସେଇଟା ବି ଓପନଲି କହିନି, ଜଷ୍ଟ ଭିଡ଼ିଓ କହୁଥିଲି, ଏମିତି କାହିଁକି ଇଏ କରୁଛନ୍ତି। ଭିଜୁଆଲ୍ ନେବା ପାଇଁ ମୁଁ ବାରଣ କରିନାହିଁ, ରେକର୍ଡ଼ିଂ କରିବା ପାଇଁ ମନା କରୁଥିଲି।
କନ୍ଧମାଳରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।